ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ଫସଲ ତୋଳିବାକୁ ଆସିଥିଲି, ଫସଲର କିଛି ବାହାରିଲାନି। କଲରା ତୋଳା ବାହାରିଥିଲା, କଲରା ଅଳ୍ପ ଦୁଇଟା ବାହାରିଲା। ଆଉ ବାକି ମୁଁ ଯାଉଛି ଯିବି ସେପଟକୁ ଏଇନିକେ। ସେପଟ ବିଲରେ ଏଇନେ କୋବି ଅଛି, କୋବି ତାକୁ କାଟିବା, କୋବି କାଟିକି ନେଇକି ଯିବା। କଲରା ତ କିଛି ବାହାରିଲାନି ଆଜି, ଖାଲି କୋବି କଟା ହେବ। ଚାଲ ଭାଇ, ସେପଟ ବିଲକୁ ଯିବା, କୋବିଟା କାଟିଦେବା, ତାପରେ ଯେଉଁ କଥା। ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଏବେ ମୋ ଜାଗା ମୁଣ୍ଡରେ ମୁଁ ପହଞ୍ଚିଗଲି, କୋବି କାଟିକି ଦେଇଦେଇଛି ତାଙ୍କୁ। ସେ ତାଙ୍କର କାମ ଗୋଟେ ଓଭର କରିକି ସେ ଯିବ। ଆମେ ଏବେ ଯିବା ଘରକୁ ଯିବା, ପିଲାମାନଙ୍କୁ ସ୍କୁଲ ଛାଡ଼ିବାର ଅଛି। ହେଇଗଲାଣି ଡେରି, ପିଲାମାନେ ସ୍କୁଲ ବାହାରି ନାହାନ୍ତି। ଏବେ ସ୍କୁଲ ବାହାରିବା, ସ୍କୁଲ ତାକୁ ପିଲାମାନଙ୍କୁ ନେଇକି ଯିବା। ଶ୍ରୁତି ଆମର ରେଡ଼ି ହେଇଗଲାଣି, ଏବେ ତା ଟାଇମ୍ ପୁରା ରେଡ଼ି। ଶ୍ରୁତି ରେଡ଼ି ତ? ଶ୍ରୁତି ଆମର ରେଡ଼ି ହେଇଗଲାଣି। ମେଞ୍ଚଟା ଆମର କେତେଟା ଉଠି ନାହାନ୍ତି, ଦାନ୍ତ ଏଇନେ ଘଷୁଛନ୍ତି। ମାନେ କ୍ରିକେଟ୍ ଖେଳ ହେଲାଣି ସକାଳୁ, କିନ୍ତୁ ଦାନ୍ତ ଏଇନେ ଘଷୁଛନ୍ତି। ଏଇନେ ତାକୁ ନେଇ ସ୍କୁଲ ଛାଡ଼ିକି ବାକି ଜଲ୍ଦି ଯିବା ଆମ କାମରେ। ଇଏ ଆମର ମନା କରୁଛି ସ୍କୁଲ ଯିବୁନି ବୋଲିକା, କାନ୍ଦୁଛି। ଦେଖ ଭାଇ, ଇଏ କେମିତି କାନ୍ଦୁଛି, ସ୍କୁଲ ଯିବୁନି ବୋଲି କେମିତି କାନ୍ଦୁଛି। ଏମାନେ ପୁରା ରେଡ଼ି ହେଇକି ବଇଛନ୍ତି ସ୍କୁଲ ଯିବା ପାଇଁ। ଇଏ ବାବୁନି ସ୍କୁଲ ଯିବାକୁ ପୁରା ନାରାଜ, ପୁରା ହସୁଛି ଖାଲି କିରିକିରି କିରିକିରି ହସୁଛି। ଚାଲ ଆମେ ଯିବା ସ୍କୁଲ, ଚାଲ।
ଫିଲିଂ କରିବ, ସାମ୍ପଲିଂ କରିବି।
ସାବୁଳିଂ କରି ପାଣି ବି ପୁରେଇବୁ, ପାଣି ପୁରା ପୁରେଇ ରଖିବୁ।
ତୁମର କମ୍ପ୍ଲିଟ୍ କରିଦେଲେ ହବ ମୁଁ।
ମାନେ ପୁରା ମଜବୁତ କାମ। ଆଉ ଯଦି ଟିକେ କ୍ରାକ୍ ଫାଟା ଫଟି
ଯେଟା ଭାଙ୍ଗା ହବ, ମେଟାଲିକ ମୁଁ କରିଦେବି, ଏଇଟା ତାଙ୍କ ସଙ୍ଗେ।
ଆଉ ଯଦି ଫଟା ଫଟି ଏଗୁଡ଼ା ସବୁ ହବ, କିଛି ଫଟେଇବୁନି ତ? କିଛି କ୍ରାକ୍ ଫ୍ରାକ୍ ହବନି ତ? କାହିଁକିନା ଏଇଠି କରିଥିଲା ସେ ଯେ ଫାଟିଲା, ଗୋଡ଼ି ପଡ଼ିଛି, ମନେ ଅଛି ତୋର?
ହଁ, ଏଇଟା ଦାବି ଆସିବ, ଏଇଟା ମେଟାଲିକ ମୁଁ କରିଦେବି ଯାହା।
ପୁରା ମଜବୁତ କାମ ଯେମିତି ହବ, କହିବାକୁ ପଡ଼ିବନି। ଲେବର କେତେଟା? 16ଟା। କାହିଁକି? ମାଟି ବା ଖାଲ ପଡ଼ିବଟା, 16ଟା କାହିଁକି? ତୁ ବା ନିଜେ ଏଇନା କହିଲୁ 8ଟା, ତୁ ଏଇନା 10ଟା। କେତେଟା କହିଲୁ? 10ଟା କହିଲୁ ଟି?
10ଟା କହିଲି, 16ଟା କହିଲି ବା।
ଆରେ ଏପଟେ ପାଖରେ ବା ଗାଡ଼ି ବାଲି ପକେଇବ ଏଠି। ଏଇନେ 10 କହିଲୁ, ପୁଣି କହୁଛୁ ମୁଁ 16।
14 ଲେବର ଲାଗେଗା ସାର୍।
ଆରେ ବାଲି ପାଖରେ ପଡ଼ିବ।
ପଇସା नहीं लेगा वो।
ତୁ 10ଟା ଲେବର ନା 11ଟା? 11 ଲେବର, 11 ଲେବର କର, ଚାଲ ପଟ ଚାଲ।
14 ଲେବର ଲାଗେगा।
ନାଇଁ ନାଇଁ, ତୁ ମୁଁ କହ 12ଟା ତୁ କହିଥିଲୁ, 12ଟା ନେ, ଅଧିକ ନେନି ହେଲା।
କୋଉଠି 12ଟା କହିଲି?
କାମ ଏତେ କରୁଛୁ ନା ନାଇଁ?
ସାର୍, ସାମ୍ପଲିଂ करके लागेगा सर, झूठ नहीं बोलता हम, लागेगा तुम पैसे तुम दे देने।
ଆଜି କମ୍ପାନୀ କାମରେ କେହି ନାହାନ୍ତି, ସବୁ ଆଜି ମକର ସଂକ୍ରାନ୍ତି, ସବୁ ଛୁଟିରେ, ଯେ ଯାହା ବାଟରେ ସବୁ ଯିଏ ଅଛନ୍ତି। ଆଜି ଭାଇ କେହି କାମ ବି କରୁନାହାନ୍ତି ଛୁଟିରେ। ମୁଁ ଆଜି ଆସିଲି, ଦେଖିଲି ଯେ କାମ କିଛି ନାହିଁ। ସାଇଡ଼ରେ ବି ବସିଛି, ଭୋକ ଲାଗିଲାଣି, ଯିବାନି ଖାଇବା। ସଂକ୍ରାନ୍ତିରେ ଅଛି ବୋଲି ଲୋକ ପିଲାମାନେ ଆଜି କେହି କାମ କରୁନାହାନ୍ତି, ସବୁ ଛୁଟି କରିଦେବି ଆଜି। ଚାଲ ଯିବା, ଆମେ ବି ଟିକେ ଖାଇବାକୁ ଯିବା, ଖାଇକି ବାକି ଆଉ କାମ ଦେଖିବା। ଆଉ ସନ୍ଧ୍ୟାବେଳେ ଆଜି ଟିକେ ଅଛି, ଗୋଟେ ଭୋଜି ଅଛି ଦାଦାଙ୍କର, ଆଜି ଏକାଦଶୀ ଅଛି, ସେଠି ଭୋଜି ଅଛି ଟିକେ, ସେଠିକି ଯିବା ଖାଇବା, ଖାଇବା ପିଇବା କରି ଦେଖି ଆସିବା। ଏବେ ଯିବା, ଭୋକ ହେଲାଣି, 1 ସାଢ଼େ 1 ହେଲାଣି, ଯିବା ଟିକେ ଖାଇଦେବା, ବାକି ଟିକେ କାମ ଅଲଗା ସବୁ ଦେଖିବା। ଚାଲ ଭାଇ, ଘରକୁ ଯିବା ଖାଇବା। ଖାଇବା ପାଖରେ ଆସି ପହଞ୍ଚିଗଲି ମୁଁ। ଭାତ, ଡାଲମା, ଦହି ବାଇଗଣ ପକୋଡ଼ି, ଭଜା, କୋବି ଆଳୁ ଭଜା ରେଡ଼ି। ଚାଲ ଦାନାଟାକୁ ଏନେ ପୁରା ପିଟିଦେବା, ଡେରି ନାହିଁ, ପୁରା ଡେରି ହେଲାଣି ଅଲରେଡ଼ି। ଭାତ ମୁଁ ଟିକେ କହିଲି ଅଳ୍ପ ମଗେଇବାକୁ, ଦେଖିଲା ସେ ଦିଆହେଇଛି ଭାତ ପ୍ରବଳ।
किसी दिन आप आएंगे जब आपको कम से कम सुनिश्चित करना है अगले 15-20 ओवर विकेट ना गिरे। वर्सेटैलिटी की जो बात करते हैं, परिपक्वता की बात करते हैं, उसका पूरा मिश्रण मौजूद है केएल राहुल।
Ready ready. ଦହିବରାଟା ବହୁତ ଟେଷ୍ଟି ହେଇଛି। ବାଡ଼ିଦେବା ଧାନ ଦହିବାଟିରୁ। ଦହିବରାଟା ରେଡ଼ି। ଅରୁଆକୁ ଦହିବାଣ।
ଆଳୁ ସିଝିନି। ସଂକ୍ରାନ୍ତି ଆଜି, ଅରୁଆ ଡାଲମା ରେଡ଼ି। କୋଉଠିକି ଯିବୁ ଭୋଜି ଖାଇବାକୁ? କ'ଣ ପାଇଁ? ଆମେ ଚାଲିଲୁ ଆଜି ଭୋଜି ଖାଇବାକୁ ଏବେ ନୂଆ ଗାଁ। ଆଉ ଯିବୁ ଅଂଶୁ, ମୁଁ, ସେରୁ ଆସୁତି, ଚାରି ଜଣ ଯିବୁ ଭୋଜି ଖାଇବାକୁ। ଚାଲ, ଆମେ ଯିବା ଏବେ ଭୋଜି ଖାଇବାକୁ। ତୁ ଯିବୁ ଭୋଜି ଖାଇବାକୁ? ଇଏ ବି ଯିବ ଭୋଜି ଖାଇବାକୁ। ହକି, ତୁ ଯିବୁ? ଇଏ ବି ଯିବ, ସମସ୍ତେ ଯିବେ। ଆମେ ଯିବୁ ଭୋଜି ଖାଇବାକୁ। ଚାଲୁ, ଆମେ ଭୋଜି ଖାଇବୁ।
ନା, ବ୍ୟାଡମିଣ୍ଟନ ଖେଳିବୁ ଟିକେ।
ଆମେ ଆସି ପହଞ୍ଚିଗଲୁ ଦାଦାଙ୍କ ଘରଠି। ଏବେ ଭୋଜି ଖାଇକି ଆସିଯାଇଛୁ। ଆମେ ପାଖରେ ପହଞ୍ଚିଗଲୁ। ଏବେ ଯିବୁ ଟିକେ ଦାଦାଙ୍କୁ ଟିକେ ମୁଣ୍ଡିଆ ମରାମରି କରିକି ତାପରେ ଯିବୁ ଖାଇ ଭୋଜି। କୁଆଡ଼େ ଗଲୁ, କୁଆଡ଼େ କୁଆଡ଼େ? ଆମେ ଆସି ପହଞ୍ଚିଲୁ, ସେ ଆସି ଖାଇବାକୁ ପଳେଇଲାଣି। ଚାଲ, ତା ପଛେ ପଛେ ଚାଲିଯିବା। ଏଇ, କୁଆଡ଼େ କିରେ? କୁଆଡ଼େ ହେଇଛ? ଆମେ ଆସିନୁ, ତମେ ଆସିକି ଖାଇଲଣି ସିନା।
ଆମେ ତ ଜଷ୍ଟ।
ଏ ମା ଚାଲାକି ଆଉ। ଏମାନେ ଖାଲି ପାମ୍ପଡ଼ ଆଣି ଖାଉଛନ୍ତି, ମାନେ ଭାତ ଖାଇବେ କ'ଣ? ଦେଖ କ'ଣ ଆଣି ଖାଉଛନ୍ତି। ଏଠି ଖାଉନି, ଏଠି ଅଇଁଠା ହବ, ଏଠି ଅଇଁଠା ହବ, ଏଠି। ଚପଲ ରଖ, ବସିକି ଖାଅ। ଜାଣିପାରୁନ କିଛି? ଧରିକି ଖାଇପାରିଲେନି ଏମାନେ, ଆସିକି ଖାଇଲେ। ଚକା ଆଣି ପକେଇଦେଲେ, ଆରାମସେ ଖାଇଲେ। ଭାତ ନାହିଁ ପିଲାଙ୍କର, ଦେଖ ଖାଲି ପାମ୍ପଡ଼ ଏଗୁଡ଼ା ଖାଇବେ, ଆଉ କ'ଣ ଏଗୁଡ଼ା ଖାଇବେ? ସେଇଥିପାଇଁ ହେଇଛନ୍ତି ମୋଟା ମୋଟା ଆଉ। ହଁ, ଖା, ସେୟାକୁ ଲଗେଇକି ଖାଇବୁ ନା କେମିତି ଖାଇବୁ? ସବୁ ଖାଇସାରିଲା ପରେ ଆଉ ମାଗିବ ହେଲା। ସେରୁର ଅଂଶୁର ପୁରା ତଳେ ବସିକି ଚକା ଆଉଁଲି ପକେଇକି ପୁରା ଖାଉଛନ୍ତି। ସୁତି ଏଠି ପୁରା ତାର ବୁଲି ବୁଲିକା ତାର ଖାଇ ଚାଲିଛି। ମୁଁ ଖାଇନି, ମୁଁ ଖାଇ ପରେ ଖାଇବି ଆଉ। ଏମାନେ ଖାଇସାରିଲା ପରେ ମୁଁ ଖାଇବି। ତମେ ତମର ଖାଇସାର ଆଗ, ତାପରେ ମୁଁ ଖାଇବି।
କୁକୁର କୁକୁର।
ଆମ ସମସ୍ତଙ୍କର ଖିଆଖି ସରିଲା, ମୁଁ ବି ଖାଇସାରିଲି। ଦେଖନ୍ତୁ, ସବୁ ଲୋକ, ବହୁତ ଲୋକ ଆସି ଭିଡ଼ ହେଇଗଲେଣି। ଆମେ ଟିକେ ଚଞ୍ଚଳ ଆସିଥିଲୁ ବୋଲି ଖାଇଦେଲୁ। ଏମାନେ ବହୁତ ଲୋକ ଆସି ଭିଡ଼ ହେଇଗଲେଣି। ଏବେ ଘରକୁ ବାହାରିବା। ଚାଲ ପିଲାମାନେ, ଘରକୁ ଯିବା ଚାଲ। ଭାଇ, ଖିଆ ପିଆ ସରିଲା, ଆସି ଘରେ ପହଞ୍ଚିଗଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା? ଯଦି ଭାଇ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରା ଜମା ଭୁଲିବେନି। ଆଉ ଭାଇ, ଭିଡ଼ିଓଟା ଆଜି ଏଇଠି ରଖିବା। ଦେଖାବ କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।